ବାପା, କେତେ ଖୁସି ବୁଲିକି?
ବହୁତ ଖୁସି।
ବହୁତ ଖୁସି ଅଛ।
ମୁଁ ଏତେ ଖାଇପାରିବିନି, ଖାଇସାରିଲେ ନେବି।
କଣ ହେଲା ବାପା, କଣ ଭାବୁଛ? ହେଁ? ହଁ। ମୁମ୍ବାଇରୁ ଆସିଲେ କାଲି ନାଇଟ୍ରେ।
ଆସିଛନ୍ତି ମୁମ୍ବାଇରୁ, ଏତେ ସାରା ଜିନିଷ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି କିଛି ସମୟ ଗଲେ।
ସବୁ ପିମ୍ପାଡ଼ିଆ ଜିନିଷ ଦେଖିକି।
ମୁମ୍ବାଇରୁ ଆସିଲେ। ମୁମ୍ବାଇରୁ ଆଇଲେ।
ତ ଆମେ ଏଇନା ଯିବୁ ବୁଲିତେ, ଚାଲ ଯିବା, ଆଜି ବୁଲିକି ଆସିବା।
ଦେଖନ୍ତୁ, ଏବେ ଫାଇନାଲି ଆମେ ଆସିକି ଲିଙ୍ଗରାଜ ପହଞ୍ଚିଗଲେ ବୁଲିବା ପାଇଁ।
ଗାଡ଼ି ଫାଙ୍କା ଅଛି।
କଣ ହଲ?
ଲିଙ୍ଗରାଜ ପଳେଇ ଆସିଛୁ ବୁଲିବା ପାଇଁ।
ଇଏ ଆମ ବାପା। ସବୁ କଣ ଚାଲିଛ? ଆଜି ପୁରା ଫୁଲ ମସ୍ତି ବୁଲା ହବ।
ବାଇକ୍ ବାଇକ୍ ନା।
ଫାଇନାଲି ଆମେ ଏଣ୍ଟ୍ରି କଲୁ ଭିତରକୁ। ଏଟା ବ୍ୟାକ୍ ସାଇଡ୍ଟା।
ଫାର୍ଷ୍ଟ ଟାଇମ୍ ଆସିଲି ଲିଙ୍ଗରାଜ ମନ୍ଦିର, ବହୁତ ବଢ଼ିଆ ହେଇଛି। ତ ଆଜି ପୁରା ବୁଲିକି ଆପଣମାନଙ୍କୁ
ସିଆଡ଼େ ରାସ୍ତା ରହିଛି, କାଠ
ହଁ, ଦର୍ଶନଟା ସେପଟେ ନା।
ମେନ୍ ମନ୍ଦିର ସିଆଡ଼େ ରହିଛି। ମନ୍ଦିର ସେଠି ରହିଛି, ତାରି ସ୍ଥାନ।
ଏଇଟାରେ ଡଙ୍ଗା,
ଯାଇକି ତା ଉପରେ ଚଢିକି ଦେଖିଲୁ, ସେଇଠି ସେତିକି ଲାଷ୍ଟ।
ହଁ।
କିଛି ନାହିଁ ତ ଉପରେ ତ କାଇଁ
ଖାଲି ଦେଖିବା କଥା ଆଉ ଦର୍ଶନଟା କରିକି ଆସିସାରିଲେଣି।
ନାଚିକି ମୋର ଦେଖିକି।
ସେଇଟା ଆସ।
ଆରେ ଭଲସେ ଉଠା ସେପଟ।
ଆଜି।
ଏଇଠି ଗୋଟେ।
ଏଇ ମତେ ଦେଖ କେତେ ଧରାଇ ଦେଇଛନ୍ତି ସବୁ ଜିନିଷ।
ବଢ଼ିଆ ପ୍ଲେସ୍।
ବଢ଼ିଆ ସୁନ୍ଦର ପୁରା।
ବୁଲା ଚାଲିଛି। ଶୀତ ଦିନ, ଖରାରେ ବି ବୁଲତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସାଧନା କରୁଛି।
ଫାଇନାଲି ବୁଲିକି ବାହାରକୁ ପଳେଇ ଆସିଥିଲେ।
ସରିଗଲା ତ, ଏବେ ପଳେଇବା।
ବାପା, କେତେ ଖୁସି ବୁଲିକି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ଚାଲ, ଆମେ ଘରକୁ ଯିବା।
ଭିଉଟା ଟିକେ ଦେଖନ୍ତୁ ଲିଙ୍ଗରାଜରେ।
मैं तो देख के ही ऐसे हो रहा है कि क्या है।
ଭାଇନା, ଭାଇନା, ଗୋଟେ ଛୋଟ କୁଣ୍ଡିଆଟେ ଦବ। ଆରେ, ମୁଁ ସେପଟେ ଥିଲି, କ'ଣ ତମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଧଇଲଣି? ହେଁ।
ଆଇସ୍କ୍ରିମ୍ ଟିକେ ଭଲ ଲାଗୁଛି।
ହଁ।
ନିଅ, ଏଇଟା ତମର, ମୋର ପାଣି।
ଖାଇଲଣି ତାହେଲେ?
ହାଏ ଫ୍ରେଣ୍ଡସ୍, ତ ମନ୍ଦିରରୁ ଫାଇନାଲି ଆସିଗଲୁ। ତ ବସିଛୁ ଏବେ ଖାଇବା ପାଇଁ। ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଆସିଛୁ, କାରଣ ମୁଁ ଭେଜ୍ ଖାଇବି। ତ ଏଠି କେବଳ ଭେଜ୍ ହିଁ ମିଳେ, ନନଭେଜ୍ ସେମାନେ ଖାଇବେ ତ ସେପଟ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। ତ ମୁଁ ଏବେ ଭେଜ୍ ଖାଇବି। ଭେଜ୍ରେ କ'ଣ କ'ଣ ମଗେଇଛି, ଆସିଲେ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ମୋ ଖାଇବା ଆସିଗଲା, ଭାତ, ଡାଲି, ମିକ୍ସ ଭେଜ୍ଟା। ତ ଏଇଠି ମୁଁ ରଖିଛି, କାରଣ ଏତେ ଖାଇପାରିବିନି, ଖାଇସାରିଲେ ନେବି। ଏକୁଟିଆ ତ ଖାଇବି, ବାସ୍ ଖାଇ ଟିକେ ଟିକେ ଖାଇ ଖାଇକି ନେବି। ତ ସିଏ ତ ନନଭେଜ୍ ଖାଇବେ ସେପଟେ, ତ ମୋର ଭେଜ୍। ଫ୍ରେଣ୍ଡସ୍, ମୁଁ ଖାଇକି କହୁଛି କେମିତି ଲାଗୁଛି। ସ୍ୱାଦିଷ୍ଟ ହୋଟେଲରେ ଭେଜ୍ ବଢ଼ିଆ ଟେଷ୍ଟ କରୁଛନ୍ତି। ତ ଓକେ, ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେଉଛି।
ଆମର ଏବେ ଖାଇବା ଆସିଯାଇଛି, ଚିପ୍ସ, ସାଲାଡ଼, ମଟନ୍। ବାପାଙ୍କର ହେଲା ମାଛ, ବାପାଙ୍କର ହେଲା ମାଛ ମିଲ୍, ମୋର ହେଲା ମଟନ୍ ମିଲ୍। ତ ସିଏ ସେଠି ଏବେ ଭେଜ୍ ଖାଉଛନ୍ତି ଆର ହୋଟେଲରେ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।